ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ। ଏହା ସହିତ ପଇଡ଼ ପାଣି ମଧ୍ୟ ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ନମ୍ବର 2, ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 3, ଯେକୌଣସି ଚଢ଼େଇ ଆପଣଙ୍କ ଉପରେ ମଳତ୍ୟାଗ କରନ୍ତି ତେବେ ତାହା ଶୁଭ ସଂକେତ ହୋଇଥାଏ। ନମ୍ବର 4, ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ହଠାତ୍ ଜାଗା ଛାଡ଼ି ପଳାଏ ତେବେ ଅଶୁଭ ସଂକେତ ମିଳିଥାଏ। ତା ସହିତ ଘରର ଅମଙ୍ଗଳ ମଧ୍ୟ ହୋଇଥାଏ। 5, ସ୍ତ୍ରୀ କେବେ ସ୍ୱାମୀଙ୍କର ନାମ ଧରି ଡାକନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁ କ୍ଷୟ ହୋଇଥାଏ। ଏହାପରେ ପ୍ରତ୍ୟେକ ଦିନ ସକାଳୁ ଉଠି ସାରି ମୁହଁ ଧୋଇ ସାରିବା ପରେ ପ୍ରଥମେ ଯେକୌଣସି ଠାକୁରଙ୍କ ଫଟୋ କିମ୍ବା ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଏହାପରେ ଫାଟି ଯାଇଥିବା ଚୁଡ଼ି କେବେ ହାତରେ ପିନ୍ଧନ୍ତୁ ନାହିଁ ଏବଂ ଯେଉଁ ଚୁଡ଼ି ହାତରେ ଫାଟି ଯାଇଥିବା ଅବସ୍ଥାରେ ଅଛି ସେହି ଚୁଡ଼ିକୁ ହାତରୁ ଖୋଲି 3 ଥର ଚୁମ୍ବନ ଦେବା ପରେ ସେ ଚୁଡ଼ିକୁ ଡଷ୍ଟବିନରେ ପକାନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ବଢ଼ି ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, କୌଣସି ଶୁଭ କାର୍ଯ୍ୟରେ ଆମେ ଘରର ଦୁଆର ମୁହଁରେ ଆମ୍ବ ପତ୍ରରେ ତୋରଣ ଦିଅନ୍ତି। ଯଦି ଲିମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ତୋରଣ ଦେଲେ ଅତି ଶୀଘ୍ର ମନୋବାଞ୍ଛା ପୂରଣ ହୋଇଥାଏ। ନମ୍ବର 9, ସନ୍ଧ୍ୟା ସମୟରେ ଶୋଇବା ଉଚିତ ନୁହେଁ। ଯଦି କେହି ଶୋଇଥାନ୍ତି ତାଙ୍କୁ ନିଦରୁ ଉଠାଇ ଠାକୁରଙ୍କୁ ଧୂପ ଦୀପ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। ଏହାପରେ କଳା ପେଚା ଯଦି ଘର ଭିତରକୁ ପଶିଯାଏ ତେବେ ପ୍ରତିକାର ହେଉଛି ହଳଦୀ ଟିକିଏ ଭୂମି ଉପରେ ଢାଳି ଲିପି ଦେଇ ଗୋଟିଏ ଅପରାଜିତା ଫୁଲରେ ପୂଜା କଲେ ଶୁଭ ହୋଇଥାଏ। ନେକ୍ସଟ ଟିପ୍ସ, ଓଦା ଲୁଗା ପିନ୍ଧି କେବଳ ସୂର୍ଯ୍ୟ ଦେବତାଙ୍କୁ ହିଁ ପ୍ରଣାମ କରିବେ। ଅନ୍ୟ ଦେବତାଙ୍କୁ ଓଦା ଲୁଗାରେ ପ୍ରଣାମ କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଅଟେ। ଏହାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ସେଥିରେ ଅଳ୍ପ ସିନ୍ଦୁର ପକାଇ ଅର୍ଘ୍ୟ ଦେଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିନଥାଏ। 13, ଯେଉଁ ପିତାମାତାମାନଙ୍କର ପ୍ରଥମେ ଝିଅ ଜନ୍ମ ହୋଇଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ଏହାପରେ ପୂଜାରେ ଯାଆଁଳା କଦଳୀ ଭୋଗ କଲେ ଶୁଭ ହୋଇଥାଏ ଏବଂ ଶିବଲିଙ୍ଗରେ ଯାଆଁଳା କଦଳୀ ଚଢ଼ାଇଲେ ମଙ୍ଗଳ ହୋଇଥାଏ। 15, ଗଣେଶ ପୂଜା ଦିନ କିଛି ଅଳେଇଚ ଆଣି ପାଣିରେ ପକାଇ ସ୍ନାନ କଲେ ବିଦ୍ୟା ଏବଂ ବୁଦ୍ଧିରେ ସହାୟକ ହୋଇଥାଏ। ନେକ୍ସଟ ଟିପ୍ସ, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କାନରେ ତେଲ ପକାଇଲେ କାନ ରୋଗ ହୁଏ ନାହିଁ। 17, ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା, ଝିଙ୍କ କାଠି କିମ୍ବା ଯଦି ପାରୁଛନ୍ତି ତୁଳସୀ କାଠିକୁ ଶୁଖାଇ ସେହି କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 18, ନାରୀମାନେ ନିଜର ଚୁଡ଼ି ଏବଂ ପାଉଁଜି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା କମିଯାଏ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। 19, ଯେଉଁ ବ୍ୟକ୍ତି ସବୁବେଳେ ପାଖରେ ମୟୂର ପୁଚ୍ଛ ରଖିଥାନ୍ତି ତାଙ୍କୁ ଭଗବାନ ସବୁ ବିପଦରୁ ରକ୍ଷା କରିଥାନ୍ତି ଏବଂ ସେ ସବୁବେଳେ କିଛି ନା କିଛି ବଡ଼ ସମସ୍ୟାରୁ ମୁକ୍ତି ପାଇଥାଏ। ଶେଷ ଟିପ୍ସ, କେଉଁ ଦିଗକୁ ମୁହଁ କରି ଭୋଜନ କଲେ କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ନମ୍ବର 1, ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁଷ ବୃଦ୍ଧି ହୁଏ। 2, ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ ଆତ୍ମା ତୃପ୍ତି ହୋଇଥାଏ। 3, ଉତ୍ତର ଦିଗକୁ ମୁଖ କରି ଭୋଜନ କଲେ ରୋଗ ବୃଦ୍ଧି ହୋଇଥାଏ। 4, ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କଲେ ତାହା ପ୍ରେତ ଭୋଜନ ସଙ୍ଗେ ସମାନ ହୋଇଥାଏ। ତେଣୁ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।